ଭାଇ ପାଇଁ ରାକ୍ଷୀଟିଏ। ଗାଁଠୁ ସହର ସବୁଠି ଆଜି ଉତ୍ସବ ମୁଖର। ଆମେ ଏଥିପାଇଁ କହୁଛୁ କାରଣ ଆଜି ଭାଇର ଦିନଟିଏ। ଆପଣ ଦେଖିପାରୁଛନ୍ତି, ଭଉଣୀମାନେ ନିଜ ଭାଇର ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଆପଣ ଆଜି ଭାଇର ହାତରେ ରାକ୍ଷୀ ବାନ୍ଧିଛନ୍ତି, ସକାଳୁ କେତେ ଖୁସି ଲାଗୁଛି? କାରଣ ଏଇ ମୁହୂର୍ତ୍ତ ଆପଣ ବେଶୀ ଚାହିଁ ରହିଥାନ୍ତି।
ହଁ, ନିହାତି ଭାବରେ। ଆମେ ତ ଗୋଟେ ବର୍ଷ ପୁରା ମାନେ ଲାଗିଯାଏ ଅପେକ୍ଷା କରିବା ପାଇଁ, କିନ୍ତୁ ବହୁତ ବଢ଼ିଆ ଏଇ ଦିନ। ଏଇ ଦିନ ସମସ୍ତଙ୍କ ଲାଇଫରେ ଆସୁ, ଆଉ ଯାହାର ବି ନାହିଁ ସେ ମନ ଦୁଃଖ କରନ୍ତୁନି। ଆମର ଗୋମାତା ଅଛନ୍ତି, ତାଙ୍କୁ ଆମେ ବାନ୍ଧି ପାରିବା। ତ ସେ ମନ ଦୁଃଖ କରିବାର କିଛି ନାହିଁ।
ଭଉଣୀମାନଙ୍କ ଭାଇ ନା?
ହଁ, ଯେଉଁ ଭଉଣୀମାନଙ୍କର ଭାଇ ନାହାନ୍ତି ସେମାନେ ମନ ଦୁଃଖ କରନ୍ତୁନି ଯେ ମୋର ଭଉଣୀ ନାହିଁ। ଯେ ଯାହାର ଭଉଣୀର ଭାଇ ନାହିଁ ସେ ବି ମନ ଦୁଃଖ କରିବା କିଛି ଆବଶ୍ୟକ ନାହିଁ। ଆମର ଗୋମାତା ଅଛନ୍ତି, ଆମେ ତାଙ୍କୁ ରାକ୍ଷୀ ବାନ୍ଧି ପାରିବା କି ଆମେ ଅନ୍ୟ ବି ଆମେ ବହୁତ ଆମେ ଯାଇପାରିବା। ଆମେ ଆମର ବହୁତ କିଛି ଜିନିଷ ଅଛି, ଆମେ ସେଇଠି ବି ରାକ୍ଷୀ ବାନ୍ଧି ପାରିବା।
ତେବେ ଆଜି ସକାଳୁ ରାକ୍ଷୀ ବାନ୍ଧିବା ପାଇଁ କେତେ ପ୍ରସ୍ତୁତ ହୋଇଥିଲେ?
ପ୍ରସ୍ତୁତ ମାନେ ବହୁତ ଦିନ ଆଗରୁ ପ୍ରସ୍ତୁତ ଚାଲିଛି। ଭାଇମାନଙ୍କୁ ବର୍ଷେ ପରେ ରାକ୍ଷୀ ବାନ୍ଧିବାକୁ ମାନେ ଯେତେବେଳେ ଗୋଟେ ସୁଯୋଗ ମିଳୁଛି, ଏଇଟା ଗୋଟେ ପବିତ୍ର ବନ୍ଧନ। ସେଥିପାଇଁ ମାନେ ବହୁତ ଆଗରୁ, ସପ୍ତାହେ ଆଗରୁ ଆମର ପ୍ରସ୍ତୁତ ଚାଲିଲାଣି ଯେ କେମିତି ଯିବୁ, ସକାଳ ହେବ କେମିତି, ତା ପୂର୍ବ ଦିନ ଆଗରୁ ରାକ୍ଷୀ ଆଣ, ମିଠା ଆଣ, ସବୁ ଜିନିଷ ଆଣିକି ଭାଇମାନଙ୍କ ପାଇଁ, ଭାଇମାନଙ୍କୁ କେମିତି ପୂଜା କରିବୁ, ସବୁ ଯୋଗାଡ଼ ଯନ୍ତ୍ରରେ ଚାଲିଛୁ ଆମେ।
ରାକ୍ଷୀ ବାନ୍ଧିଲେ, କେମିତି ଲାଗିଲା?
ବହୁତ ଖୁସି ଲାଗୁଛି। ବହୁତ ଆଗରୁ ବି ଆମେ ଏଇ ଗୋଟେ ବର୍ଷକୁ ଅପେକ୍ଷା କରି ଆସିଛୁ। ଭାଇମାନଙ୍କ ହାତରେ କେତେ ଜଲ୍ଦି ଆମେ ରାକ୍ଷୀ ବାନ୍ଧିବୁ ସେମାନଙ୍କଠୁ। ସେମାନେ ବହୁତ ଆମ ସହିତ ରହିବାକୁ ବି ଚାହିଁବେ। ଆମେ କିଛି ବି ପାଉଣା ତାଙ୍କଠୁ ନେବାକୁ ଚାହୁଁନୁ।
ପାଉଣା ଦେଲେ?
ପାଉଣା ମିଳିସାରିଲାଣି ତମକୁ, କାଲିଠାରୁ ମିଳିସାରିଲାଣି।
କେତେ ଖୁସି ଲାଗୁଛି ଆଜି?
ପାଉଣା ଏବେ ଦେଇଦେବା, ନିଅ।
ଚକୋଲେଟ୍ ମୁଁ ଦେଖିବାକୁ ଚାହୁଁଛି। ଇଏ ହେଉଛି ସେଇ ପବିତ୍ର ବନ୍ଧନ, ଇଏ ହେଉଛି ସେ ପବିତ୍ର ସ୍ମୃତି, ସେ ଭଲ ପାଇବା। ଭାଇଟି ଖୁସିରେ ବି ହଉ ଚକୋଲେଟ୍ଟି ଦେଲେ ଭଉଣୀଙ୍କ ମୁହଁରେ ହସ ଫୁଟେ। ଆଉ ଇଏ ଖୁସିର ମୁହୂର୍ତ୍ତ, ଏ ମୁହୂର୍ତ୍ତ ଆପଣ ଦେଖନ୍ତୁ, ସବୁ ଘରେ ଆଜି ଦେଖିବାକୁ ମିଳୁଛି। ମ୍ୟାଡ଼ାମ୍, ଜାଣିବାକୁ ଚାହିଁବି, କିନ୍ତୁ ଆଜିର ସମୟରେ ଅନେକ ସିଚୁଏସନରେ ଅନେକ ଝିଅମାନଙ୍କ ଘଟଣା ସାମ୍ନାକୁ ଆସୁଛି, ପେପରରେ, ଟିଭିରେ, ମହିଳା ସୁରକ୍ଷିତ ନୁହନ୍ତି। କେଉଁଠି ନା କେଉଁଠି ସେଇଭଳି ଭାଇମାନେ ବୁଝୁନାହାନ୍ତି ସେ ଭଉଣୀର ମହତ୍ଵ।
ପ୍ରଥମତଃ ମୁଁ ରକ୍ଷାବନ୍ଧନର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି, ମୋର ସବୁ ଭାଇମାନଙ୍କୁ। ଆଉ ରକ୍ଷାବନ୍ଧନ ପାଇଁ ବି ଦ୍ୱିପଦ କହିବାକୁ ଚାହୁଁଛି। କେବଳ ରାକ୍ଷୀ ବନ୍ଧାଯାଏ ଭାଇ ଭଉଣୀର ସମ୍ପର୍କ ନାହିଁ। ମୁଁ ଆକ୍ଚୁଆଲି କହିବାକୁ ଗଲେ ମୋତେ ଯିଏ ରକ୍ଷା କରିବ, ମୁଁ ଯାହାଠାରୁ କିଛି ପ୍ରୋଟେକ୍ସନ୍ ପାଇବି। ଆଜିକା ଯୁଗରେ ମାନେ ଦୁନିଆରେ ଯେମିତି ନାରୀ ଅସୁରକ୍ଷିତ ହୋଇପଡ଼ିଛି, ତାକୁ ଯଦି କିଏ ବାଟରେ ଗୋଟେ ଭଉଣୀଟିଏ ବି ଯଦି ବଞ୍ଚେଇ ପାରୁଛି, ଆଉ ଗୋଟେ ଭଉଣୀକି ଭଉଣୀଟିଏ ବଞ୍ଚେଇ ପାରୁଛି, ଝିଅଟିଏ, ସେ ଝିଅ ବୋଲିକିରି, ସିଏ ଭାଇ ନୁହଁ ବୋଲିକିରି ରାକ୍ଷୀ ପିନ୍ଧେଇବାନି ନୁହଁ। ଜଣେ ଯିଏ ରକ୍ଷା କରୁଛି, ଆମେ ତାକୁ ରକ୍ଷାବନ୍ଧନ ଯେଉଁ ରକ୍ଷା ସୂତା ବାନ୍ଧିବା କଥା।
ଆହ୍ୱାନ କରିବେ କି ସବୁ ଭଉଣୀମାନେ କାଲି ସକାଳେ ଫ୍ରଣ୍ଟ ଲାଇନ୍ ପେପରରେ ଏଭଳି କିଛି ଖବର ନ ଆସୁ, ଭଉଣୀମାନେ କେଉଁଠି ଅସୁରକ୍ଷିତ ନ ରୁହନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ତାହେଲେ ଇଏ ରକ୍ଷାବନ୍ଧନ ମହତ୍ଵ ରହିବ?
ହଁ, ମୁଁ ସେ ତ ଏବେ ଯେଉଁ ଟ୍ରେଣ୍ଡିଂ ଚାଲିଛି, କିରୋସିନ ଢାଳୁଛନ୍ତି, କିଛି ବି କରିକିରି ମାନେ ଯେଉଁ ଆତ୍ମହତ୍ୟା କରୁଛନ୍ତି, ଭଉଣୀମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ସବୁ ମାନେ ଅସୁବିଧାର ବି ମାନେ ସମାଧାନ ହେଇପାରିବ। ଆମେ ଆତ୍ମହତ୍ୟା କରିକିରି ତାର ସମାଧାନ ବାହାର କରିପାରିବାନି। ତ ତେଣୁ କରିକି ଆମେ ଲଢ଼ିକିରି କାହିଁକି ଆମେ ନ ଇଏ କରିବା? ଭଗବାନ ମାନେ ଯଦି ଗୋଟେ ପୁରୁଷ ସମାଜ ପାଇଁ ଗୋଟେ ନାରୀ ଜୀବନ ଦେଉଛି, ମୋ କହିବା କଥା ପୁରୁଷକୁ ଯଦି ଦୁଇଟା ହାତ ଗୋଡ଼ ମିଳିଛି, ନାରୀକି ବି ଦୁଇଟା ହାତ ଗୋଡ଼ ମିଳିଛି।
ନିହାତି ଭାବେ ଆମେ ଇଏ ରକ୍ଷାବନ୍ଧନ କେବଳ ଭାଇ ହାତରେ ଭଉଣୀଟି ରାକ୍ଷୀ ବାନ୍ଧୁନି। ଇଏ ରକ୍ଷାବନ୍ଧନ ମହତ୍ଵ ହେଉଛି ଭଉଣୀ ପାଖରେ ସୁଖରେ ଦୁଃଖରେ ତା ସବୁ ସମୟରେ ଭାଇଟି ଛିଡ଼ା ହେଉ, ନିରନ୍ତର ଭାବେ ତାକୁ ସୁରକ୍ଷା ଦେଉ ଏବଂ ଆଗାମୀ ସମାଜରେ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଭଉଣୀମାନଙ୍କ ସୁରକ୍ଷା ପାଇଁ ଆମକୁ ବାହାରିବାକୁ ପଡ଼ିବ। ତାହେଲେ ଆଜିର ରକ୍ଷାବନ୍ଧନ ମହତ୍ଵ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହିତ ସତୀଶ ରିପୋର୍ଟ, ନନ୍ଦିଘୋଷ ଟିଭି।